ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.2 କରିବା ପାଇଁ ଯାଉଛନ୍ତି। ଏହି ଅଭ୍ୟାସ କାର୍ଯ୍ୟଟି ମୁଖ୍ୟତଃ ଭଗ୍ନାଂଶ ଉପରେ ପର୍ଯ୍ୟବସିତ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 5.2କୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। 1 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ଉକ୍ତିଗୁଡ଼ିକୁ ନିଜ ଖାତାରେ ଲେଖ ଓ ସେଥିରେ ଥିବା ଶୂନ୍ୟସ୍ଥାନ ପୂରଣ କର। 3କୁ ଲବ ଓ 5କୁ ହର ରୂପେ ନେଇ ଭଗ୍ନ ସଂଖ୍ୟାଟି କେତେ ହେବ? 3କୁ ହର ମାନେ ହରଟା କେଉଁଟା? ଆମର ତଳେ ଯିଏ ରହିବ ସିଏ ହେଲା ହର। 3କୁ ଲବ, ଲବ ଯିଏ ଉପରେ ରହିବ, 5 ଭାଗରୁ 3 ଭାଗ, ତାମାନେ ଏଠି କେତେ ହେବ? 1 ନମ୍ବରର 3 ବିଭକ୍ତକ 5। ସେଇଭଳି ଖ ଦେଇଛି 2 ବିଭକ୍ତକ 5ର ହର ଓ ଲବ ଠାରୁ ଡ୍ୟାସ୍ ଅଧିକ। ହରଟା ହେଲା ଏଇଟା, ତଳଟା ହେଲା ହର, ଉପରଟା ହେଲା ଲବ। ତାହେଲେ କେତେ ଅଧିକ? 5ରୁ 2ରୁ 5 କେତେ ଅଧିକ? 3 ଅଧିକ। ଗ ନମ୍ବର ଦେଇଛି 2 ବିଭକ୍ତକ 5ର ଅର୍ଥ ଗୋଟିଏ ବସ୍ତୁର ହରଟା ହେଉଛି ଯେତେ ଭାଗ କରାଯାଏ। 2 ବିଭକ୍ତକ ସେଟା ଏଇଟା କେତେ ଦେଇଛି? 3 ବିଭକ୍ତକ 8। ତାମାନେ ଆମେ ଗୋଟେ ବସ୍ତୁକୁ କେତେ ଭାଗ କରିବା? ହରଟା ଯେତିକି ସେତିକି ଭାଗ କରାଯାଏ। ତାହେଲେ କେତେ ଭାଗ କରିବା ନା 8 ଭାଗ କରିବା। 8 ସମାନ ଭାଗରୁ କେତେ ଭାଗ ନେବା ନା 3 ସମାନ ଭାଗ। ଆହୁରି ମଧ୍ୟ ସେ ଦେଇଛି 3 ବିଭକ୍ତର 8 ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ସମୂହର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ସମାନ ଭାଗ। କେତେ ସମାନ ଭାଗରୁ ନା 8 ସମାନ ଭାଗରୁ 3 ସମାନ ଭାଗ। 3 ବିଭକ୍ତକ 8ର ଅର୍ଥ ହେଲା କୌଣସି ଜିନିଷକୁ 8 ସମାନ ଭାଗ କରି 3 ସମାନ ଭାଗ ନେବା, ବା ଏକା ପ୍ରକାର ବସ୍ତୁମାନଙ୍କର ଏକ ସମୂହର 8 ସମାନ ଭାଗରୁ 3 ସମାନ ଭାଗ। ଏବେ 1 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବରର ପ୍ରଶ୍ନଟି ଦେଇଛି ଦେଖ, 3 ବିଭକ୍ତକ 5, 7 ବିଭକ୍ତକ 4, 4 ବିଭକ୍ତକ 3, 5 ବିଭକ୍ତ 9 ଓ 9 ବିଭକ୍ତ 10ରେ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା କରିକି ଲେଖିବା। ଆଗେ ବୁଝିବା ପ୍ରକୃତ ଭଗ୍ନ ସଂଖ୍ୟା କ'ଣ। ଯାହାର ଲବ ସାନ ଥିବ, ଲବ ସାନ ହର ବଡ଼, ହର ବଡ଼, ସେଗୁଡ଼ିକ ସବୁ ହେଲା କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା। ଏଥିରେ ଦେଖିବା ଯେଉଁଗୁଡ଼ିକ ପ୍ରକୃତ ଭଗ୍ନ ସେଇଗୁଡ଼ାକୁ ଗୋଲ ବୁଲେଇବା। ତୁମେ ସେଟାକୁ ତଳେ ତଳେ ଅଲଗା କରିକି ଲେଖିବ। ମୁଁ ଏଇଥିରେ କରିଦେଉଛି, କେବଳ ପ୍ରକୃତ ଭଗ୍ନ ସଂଖ୍ୟାରେ ଗୋଲ ବୁଲାଉଛି। ତେଣୁ 3 ବିଭକ୍ତକ 5 ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, କାହିଁକି ନା ଏଇଟା ସାନ, ଲବଟା ସାନ, ହରଟା ବଡ଼। ଏଠି 7 ବିଭକ୍ତ 4 ଓଲଟା ଅଛି, ଲବଟା ବଡ଼ ହରଟା ସାନ, ତେଣୁ ଏଟା ଅପକୃତ ଭଗ୍ନ ସଂଖ୍ୟା। 4 ବିଭକ୍ତ 3 ବି ସେଇଆ, ଲବ ବଡ଼ ଅଛି ହର ସାନ ଅଛି, ଇଏ ବି ଅପକୃତ ଭଗ୍ନ ସଂଖ୍ୟା। ଏଇଠି 5 ବିଭକ୍ତ 9 ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, କାହିଁକି ନା 5ଟା ଛୋଟ 9ଟା ବଡ଼। ଲବ ଯଦି ସାନ ହର ଯଦି ବଡ଼ ହେଲା ପ୍ରକୃତ ଭଗ୍ନ। ଏଟା ବି 9 ବିଭକ୍ତକ 10 ବି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, କାହିଁକିନା ଲବ ସାନ ହରଟା ବଡ଼। ଏବେ 2 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି? ନିମ୍ନଲିଖିତ ଚିତ୍ର ଗୁଡ଼ିକ ଦେଖ, ପ୍ରତ୍ୟେକ ଚିତ୍ରର ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ହେଲା ତାହା ଲେଖ। ଏଠି ଗୋଟେ ଚିତ୍ର କରାହେଇଛି, ପ୍ରତ୍ୟେକ ଚିତ୍ରରେ କେତେ ଭାଗରେ ରଙ୍ଗ ଦିଆହେଇଛି ତାକୁ ଭଗ୍ନାଂଶ ଆକାରରେ ଆମେ ଲେଖିବା। ଆଗେ ଦେଖିବା ଚିତ୍ରଟି କେତେ ଭାଗ କରାହେଇଛି। କେତେ ଭାଗ କରାହେଇଛି ନା 3 3 6 ଭାଗ କରାହେଇଛି। ଯେତେ ଭାଗ କରାହେଇଥିବ ସେଇଟା ହରରେ ରହିବ। 6 ଭାଗ ରହିଲା, 6 ଭାଗ କରାହେଇଛି ଗୋଟେ ଚିତ୍ରକୁ। କେତେ ଭାଗ ରଙ୍ଗ ଦିଆହେଇଛି ନା 2 ଭାଗ, 2 ବିଭକ୍ତକ 6 ଆମେ ଏଟାକୁ ଲେଖିପାରିବା। ଏଟା ସେମିତି କେତେ ଭାଗ କରାହେଇଛି? 3 3 6 3 9 ଭାଗ କରାହେଇଛି। ତେଣୁ ହରରେ ଆଗେ ଯେତେ ଭାଗ କରାହେଇଥାଏ ସେଇଟା ଥାଏ 9। ଯେତେ ଭାଗକୁ ରଙ୍ଗ କରାହେଇଛି, କେତେ ଭାଗକୁ ରଙ୍ଗ କରାହେଇଛି? 3 ଭାଗକୁ, 3 ବିଭକ୍ତକ 9। ତୃତୀୟ ଚିତ୍ରରେ ଦେଖିବା 4 4 8 ଭାଗ କରାହେଇଛି। ତେଣୁ ହରରେ କେତେ ଲେଖିବା? 8 ଲେଖିବା। କେତେ ଭାଗରେ ରଙ୍ଗ ଦିଆହେଇଛି? 1 2 3 4, 4 ଭାଗ ରଙ୍ଗ ଦିଆହେଇଛି, ତେଣୁ 4 ବିଭକ୍ତକ 8 ଲେଖିବା। ଘ ନମ୍ବର ଚିତ୍ରଟି ଦେଖିବା ସେପରି କେତେ ଭାଗ କରାହେଇଛି ଚିତ୍ରଟିକୁ? 3 2 5 5 5 10। ତାହେଲେ ହରରେ କେତେ ରହିବ ନା ହରରେ ରହିବ 10। କେତେ ଭାଗ ରଙ୍ଗ ଦିଆହେଇଛି? 3 2 5 ଭାଗ, 5 ବିଭକ୍ତକ 10। ଏଇଟା ହେଲା 5 ବିଭକ୍ତକ 10, ଏଇଟା 4 ବିଭକ୍ତକ 8, 3 ବିଭକ୍ତକ 9, ଏଇଟା 2 ବିଭକ୍ତକ 6। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। 5ଟି ପେନସିଲରୁ 2ଟି ପେନସିଲ ନେବା, ମୁଁ କହିଛି ସେଇ କଥା, ଯେତେଟା ନେବା ବା ଯେତେ ଭାଗ କରିବା ସେଇଟାକୁ ହରରେ ରଖିବା। 5ଟା ପେନସିଲ ସମୁଦାୟ 5ଟା, ତା ଦେହରୁ କେତେଟା ଆମେ ନେଇଛନ୍ତି? 2ଟା, ତେଣୁ 2 ବିଭକ୍ତକ 5।
ସେହିପରି ଖ ନମ୍ବରଟା ଦେଖ, 8ଟି ଫୁଲରୁ 3ଟି ଫୁଲ ଶୁଖିଲା। କେତେଟା ଫୁଲ? ଯେତେଟା ଫୁଲ ସେଇଟା ହର ରହିବ। 8ଟି ଫୁଲରୁ କେତେଟା ଫୁଲ ଶୁଖିଲା? 3ଟା ଫୁଲ ଶୁଖିଲା। ତେଣୁ 3 ବିଭକ୍ତକ 8, ଖଟା ହେଲା 3 ବିଭକ୍ତକ 8। ଗଟା ଦେଇଛି ଗୋଟିଏ ଥିବା 2ଟି ଛେଳି। ଆଚ୍ଛା, କ'ଣ ଦେଇଛି? ଗୋଟିଏ ପଲରେ 12ଟି ଛେଳି ମଧ୍ୟରେ 7ଟି ଛେଳି କଳା। କେତେଟା ସମୁଦାୟ ଛେଳି ଅଛି ସେତେଟା ରହିବ ହରରେ। 12ଟି ଛେଳି ଅଛନ୍ତି, କେତେଟା କଳା ନା 7ଟା କଳା, ସେଇଟା ଲବରେ ରହିବ। 7 ବିଭକ୍ତକ 12। ଗ ନମ୍ବର ସରିଯାଇଛି। ଏବେ ଆମର 4 ନମ୍ବର ମଧ୍ୟ ସରିଯାଇଛି। 5 ନମ୍ବର ପ୍ରଶ୍ନକୁ ଯିବା, ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଦେଇଛି। 1, 2, 3, 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ଗଠନ କରାଯାଇ ପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖ। ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖିବା ଆମେ 1, 2, 3, 4କୁ ଯେକୌଣସି ଦୁଇଟା ନେଇକି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା। ଯଦି ଆମେ ଲବକୁ 1 ନିଅନ୍ତି, ହର ତାଠାରୁ ନିଶ୍ଚୟ ବଡ଼ ହେବ। ତେଣୁ 1 ବିଭକ୍ତକ 2 ଗୋଟେ ହେଇପାରିବ, 1 ବିଭକ୍ତକ 3 ଗୋଟେ ହେଇପାରିବ, 1 ବିଭକ୍ତକ 4 ଗୋଟେ ହେଇପାରିବ। ଇଏ ହେଲା ପ୍ରକୃତ ଭଗ୍ନ ସଂଖ୍ୟା 1 ପାଇଁ। ତାପରେ ଯଦି 2 ଲବ ନେବା, ତାହେଲେ ତାଠାରୁ ବଡ଼ ଥିବା ସବୁ ସଂଖ୍ୟା ଗୁଡ଼ା ନେବା। ତାଠାରୁ ବଡ଼ କିଏ? 3 ଗୋଟେ, ଆଉ 2 ବିଭକ୍ତକ 4 ଗୋଟେ। ଇଏ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। 3 2 5ଟା ହେଇଗଲେ। ଆମେ ଯଦି 3 ଲବ ନେବା, 3 ଲବ ନେଲେ କେବଳ 4 ହେବ, ତାଠାରୁ ନହେଲେ ଇଏ ସାନ ହେଇଯିବ। ତେଣୁ ଲବଟା ଆମର ପ୍ରକୃତ ଭଗ୍ନ ସଂଖ୍ୟାରେ ଲବଟା ସାନ ହେବା ଦରକାର, ହରଟା ବଡ଼ ହେବା ଦରକାର। ତେଣୁ 3 ନେଲେ ଲବ ଆମର 4 କେବଳ ହର ରହିପାରିବ ପ୍ରକୃତ ଭଗ୍ନ ସଂଖ୍ୟା ପାଇଁ। ତେଣୁ ଏତିକ ହେବ ଆମର ପ୍ରକୃତ ଭଗ୍ନ ସଂଖ୍ୟା। 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତକ 4, 2 ବିଭକ୍ତକ 3, 2 ବିଭକ୍ତକ 4, 3 ବିଭକ୍ତକ 4, ଏତିକ ପ୍ରକୃତ ଭଗ୍ନ ସଂଖ୍ୟା ହେଇପାରିବ 1 1 2 3 4କୁ ନେଇକି। କ ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ଏବେ ଆମେ ଖ ନମ୍ବର ପ୍ରଶ୍ନକୁ ଦେଖିବା। ଖ ନମ୍ବର ପ୍ରଶ୍ନ ଦେଇଛି କ'ଣ? 7, 8, 9କୁ 7, 8, 9, 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଲେଖାଯାଇ ପାରୁଥିବା ସମସ୍ତ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ଓ ସେଗୁଡ଼ିକ ମିଶ୍ର ସଂଖ୍ୟାରେ ପରିଣତ କର। 7, 8, 9, 10 ଆଗେ ଲେଖିବା, ଓଲଟା ଲେଖା ହେବ ଅପକୃତ ଭଗ୍ନ ସଂଖ୍ୟା। ତେଣୁ 10 ଯଦି ଆମେ ଲବ ରଖିବା, ହର ଗୁଡ଼ା ଗୋଟେ 9 ରହିପାରିବ, ତାଠାରୁ ସାନ ହେଇଥିବା ଦରକାର। ଓଲଟା ଆଧରେ ଲବ ବଡ଼, ହର ସାନ ହେବା ଦରକାର। ତେଣୁ 10 ବିଭକ୍ତ 9 ହେଇପାରିବ, 10 ବିଭକ୍ତକ 8 ମଧ୍ୟ ହେଇପାରିବ, 10 ବିଭକ୍ତକ 7 ମଧ୍ୟ ହେଇପାରିବ। ଆଉ କିଏ ହେଇପାରିବ? ଯଦି 9କୁ ଲବ ନେବା, 9 ଠାରୁ ସାନ କିଏ ହେବ? 8। 9 ବିଭକ୍ତକ 8, 9 ବିଭକ୍ତକ 7 ମଧ୍ୟ ହେଇପାରିବ। ତାପରେ ଯଦି ଆମେ 8 ନେବା ଲବ, ତାହେଲେ ତାଠାରୁ ସାନ ହେବ କିଏ? 7 କେବଳ ହେଇପାରିବ, ଆଉ କେହି ହେଇପାରିବେ ନାହିଁ। ଏତିକ ଆମର ପ୍ରକୃତ ଅପକୃତ ଭଗ୍ନ ସଂଖ୍ୟା ହେଇପାରିବ। ତାକୁ ଯଦି ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା, ଗୋଟିଏ ଗୋଟିଏ ମିଶ୍ର ସଂଖ୍ୟାରେ ପରିଣତ କରିବା, ଦେଖିବା 10 ବିଭକ୍ତକ 9। ଆମେ ମିଶ୍ର ସଂଖ୍ୟାରେ କେମିତି ପରିଣତ କରନ୍ତି ମୁଁ କହିଦେଉଛି, ଦେଖ। 10ରେ 9କୁ ହରିବ, 9 କେ 9, ରହିଲା କେତେ ହରରେ 1। ଆମେ ଏଇ ଆଡ଼ୁ ଯିବା। ଏଇଟା ହେଲା ଆମର ପୂର୍ଣ୍ଣ ସଂଖ୍ୟା, ଯେଉଁଟା ଭାଗଫଳ ପଡ଼ିଲା, ଭାଗଶେଷ ଯିଏ ଲବ ହେବ, ହର ଯିଏ ସେଇଠି ନା ଯେଉଁ ସରି ଭାଜକ ଯିଏ ହର ହେବ। ହଁ, ତାହେଲେ 1 ପୂର୍ଣ୍ଣ 1 ବିଭକ୍ତ 9, ଏଇ ଆଡ଼ୁ ଆମେ ଯାଆନ୍ତି। କୁଆଡ଼ୁ ଯିବା? ତୀର ଚିହ୍ନ ଦିଆହେଇଯିବ ଆଡ଼କୁ, ଏଇ ଆଡ଼କୁ ଯିବା। 1 ପୂର୍ଣ୍ଣ, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, 1 ହେଲା ଭାଗଶେଷ ଯିଏ ହେବ ଲବ, ଭାଜକ ଯିଏ ହେବ ହର। 1 ପୂର୍ଣ୍ଣ 1 ବିଭକ୍ତକ 9। ତାପରେ ଦେଖିବା 10 ବିଭକ୍ତକ 8କୁ ସେମିତି ଦେଖିବା। 10 ବିଭକ୍ତକ 8, ଏଟାକୁ ଆଗେ ଲିଭେଇ ଦେବା। 10 ବିଭକ୍ତକ 8କୁ ଦେଖିବା। 10ରେ 8କୁ ହରିବା, ସେ ବି 8 କେ 8, ବଳିଲା କେତେ? 2। ଆମେ ଏଇ ଆଡ଼ୁ ଯିବା କହିଛନ୍ତି, ତେଣୁ କେତେ ହେବ ନା 1 ପୂର୍ଣ୍ଣ 2 ବିଭକ୍ତକ 8, 1 ପୂର୍ଣ୍ଣ 2 ବିଭକ୍ତକ 8 ଲେଖିପାରିବା। ତାପରେ ଆଉ ଗୋଟେ ଅଛି 10 ବିଭକ୍ତକ 7। ଦେଖ, ପୁଣି ସେଇଟାକୁ ଆମେ ଲିଭେଇକି କରିବା। ଏଇଟା ଦେଖ, 10 ହଉ 10 ବିଭକ୍ତକ 7, 10 ବିଭକ୍ତକ 7 ଦେଖିବା। 10 ବିଭକ୍ତକ 7, ଆମେ 10 ବିଭକ୍ତ 7କୁ ସେମିତି ହରିବା। 10ରେ 7କୁ ହରିଲେ 7 କିଏ 7, ପଡ଼ିଲା 3। ଆମେ ଏଇ ପଳି ଯିବା, ତେଣୁ କେତେ ହେବ ନା 1 ପୂର୍ଣ୍ଣ, ଏଇଟା ଆଗେ ଲେଖା ପୂର୍ଣ୍ଣ ସଂଖ୍ୟା, ଏଇଟା ହେଲା ହର ନା ଲବ, ଏଇଟା ହେଲା ହର। 1 ପୂର୍ଣ୍ଣ 3 ବିଭକ୍ତକ 7, 1 ପୂର୍ଣ୍ଣ 3 ବିଭକ୍ତକ 7। ଏବେ ଆମେ 10 ବିଭକ୍ତ ସରିଲା। ଏଠି ଆମେ ତାପରେ କ'ଣ ଅଛି ନା 9 ବିଭକ୍ତକ 8। 9 ବିଭକ୍ତକ 8କୁ ଆମେ କରିବା କ'ଣ? 9 ବିଭକ୍ତକ 8କୁ ମିଶ୍ର ଭଗ୍ନ ସଂଖ୍ୟା କରିବା, ମିଶ୍ର ସଂଖ୍ୟା କରିବା। 9 ବିଭକ୍ତକ 8, 9ରେ 8କୁ ହରିବା। ସବୁବେଳେ ହରଟା ହରାଯାଏ, ହରରେ ହରାଯାଏ, ହେଲା।
ଲବ 8 କେ 8 ପଡ଼ିଲା 1, 1 ପୂର୍ଣ୍ଣ 1 ବିଭକ୍ତକ 8। ଏଇଭଳିଆ ଯିବା, 1 ପୂର୍ଣ୍ଣ 1 ବିଭକ୍ତକ 8। ତାପରେ 9 ବିଭକ୍ତକ 7 ଅଛି। ଦେଖ, 9 ବିଭକ୍ତକ 7, 9 ବିଭକ୍ତକ 7 ମଧ୍ୟ ସେଇଆ, 9ରେ 7କୁ ହରିବା। ଦେଖ, 9ରେ 7କୁ ହରିବା, ହରରେ ହରିବା ସବୁବେଳେ, 7ରେ ହରିଲେ 7 କେ 7, 2 ପଡ଼ିଲା। ତେଣୁ ଆମେ ଏଇ ପଳିଆ ଯିବା, ତାହେଲେ 1 ପୂର୍ଣ୍ଣ 2 ବିଭକ୍ତକ 7। ତାପରେ ଆମର ରହିଲା କିଏ? 8। 8କୁ ଯଦି ଲବ ନେବା, 8 ବିଭକ୍ତକ 7 ଗୋଟିଏ କେବଳ ରହିଲା ଆଉ 8 ବିଭକ୍ତକ 7, 8ରେ 7କୁ ହରିବା, 7 କେ 7, 1 ପଡ଼ିଲା। ତାହେଲେ ଆମେ ଏଇଭଳିଆ ଯିବା, 1 ପୂର୍ଣ୍ଣ 1 ବିଭକ୍ତକ 7। ଏଠି ଆମର ସରିଗଲା। ଦେଖ, ସବୁ ଯାକ ଦେଖ କେମିତି କରାହେଇଛି ଏଗୁଡ଼ାକ। ଏବେ ଆମର ଏଇ ପ୍ରଶ୍ନମାଳାଟି, ଏବେ ଆମର 5 ନମ୍ବର ପ୍ରଶ୍ନଟି, ଏବେ ଆମର 5 ନମ୍ବର ପ୍ରଶ୍ନଟି ମଧ୍ୟ ସରିଯାଇଛି। ଭିଡ଼ିଓଟି ଦେଖିଥିବାରୁ thank you.